Hi my dear students, good morning. Now I am going to start your Odia class. It is the last topic of your syllabus, so be attentive and listen me carefully.
ପିଲାମାନେ, ବର୍ତ୍ତମାନ ଆମେ ପାଠ 14 ପଢ଼ିବା, ଯେଉଁଟାକି ତୁମ ସିଲାବସ୍ରେ ମୁଁ କହିଲି ଏଇଟା ହେଉଛି ଲାଷ୍ଟ ଟପିକ୍। ଏହାପରେ ତୁମେ ଏକ୍ଜାମ୍ ପାଇଁ ଭଲ ଭାବେ ପ୍ରିପେୟାର ହେଇଯିବ। ବହୁତ ଶୀଘ୍ର ତୁମର ଏକ୍ଜାମ୍ ହେବାକୁ ଯାଉଅଛି। ତେଣୁ ଚାଲ ଆରମ୍ଭ କରିବା। ଦେଖ, ଏଠାରେ କ'ଣ ଲେଖା ଅଛି? କ ସ ସ୍କ ଆଉ କ ସ କ୍ସ, ଦେଖିପାରୁଛ? ଏବଂ ସେକୁ ବ୍ୟବହାର କରି କିଛି ଶବ୍ଦ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଆମେ ସେ ଶବ୍ଦ ଗୁଡ଼ିକୁ ଭଲ ଭାବେ ଉଚ୍ଚାରଣ କରି ପଢ଼ିବା ପାଇଁ ଚେଷ୍ଟା କରିବା। ଦେଖ, ଏଠାରେ କ'ଣ ଲେଖା ଅଛି ନା କକ୍ଷ, ଲକ୍ଷ, ପକ୍ଷ, ବକ୍ଷ, ଚକ୍ଷୁ। ଠିକ୍ ଅଛି। ଏଠି ସେହିପରି ଏଠାରେ ରିକ୍ସା, ବାକ୍ସ, ବକ୍ସିସ୍, ନକ୍ସଲ, ନକ୍ସା। ଦେଖିପାରୁଥିବେ ପରେ ଉଚ୍ଚାରଣ କିଭଳି ଭାବରେ ଏଠି ହେଉଛି। ତେଣୁ ତୁମେ ଶବ୍ଦ ଗୁଡ଼ିକୁ ଭଲ ଭାବେ ନିଜେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବ, କାରଣ ତୁମର ଏକ୍ଜାମରେ ମୁଁ ସିଲାବସ୍ ବି ତୁମ ପାଖକୁ ଦେଇସାରିଛି ଯେ ତୁମ ସିଲାବସ୍ରେ ମୁଁ ଶବ୍ଦକୁ ସଜାଡ଼ି ଲେଖିବା ଦେଇଛି, ଯେଉଁଟାକି ତୁମେ ଯଦି ଶବ୍ଦ ଗୁଡ଼ିକୁ ଭଲ ଭାବେ ଅଭ୍ୟାସ ନ କରିଥିବ, ନ ପଢ଼ିଥିବ, ତେଣୁ ସେଗୁଡ଼ିକ ଜାଣିବା ପାଇଁ ତୁମକୁ ଅସୁବିଧା ହେବ। ତେଣୁ ଭଲ ଭାବେ ତୁମେ ଅକ୍ଷର ଗୁଡ଼ିକୁ ଚିହ୍ନିବା ସହ ଶବ୍ଦ ଗୁଡ଼ିକୁ ଭଲ ଭାବେ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବ। ଠିକ୍ ଅଛି। ଦେଖ, ତାପରେ ସେଇ ଯୁକ୍ତାକ୍ଷରକୁ ଲଗେଇ କିଛି ଗୀତ ଆଉ ଗପ ଦିଆଛି ଏବଂ ଆମେ ବର୍ତ୍ତମାନ ସେ ଗୀତ ଆଉ ଗପକୁ ପଢ଼ିବା। ଦେଖ, ଏଠାରେ କ'ଣ ଲେଖା ଅଛି ନା ସନ୍ଥର ଲକ୍ଷଣ ଈଶ୍ୱର ଭକ୍ତି, ହରି ସେବା କଲେ ମିଳଇ ମୁକ୍ତି। ରିକ୍ସାରେ ବସି ଅମିନ ଗଲେ, ଜମି ପଟା ସବୁ ନକ୍ସା ଆଙ୍କିଲେ। ଠିକ୍ ଅଛି। ଏଟା ରିକ୍ସା, ନକ୍ସା, ଏ ଗୋଟେ କ'ଣ ଯୁକ୍ତାକ୍ଷର ଯୁକ୍ତ ଯୋଗ ହେଇଛି। ତାପରେ ଦେଖ, ଏଠାରେ କିଛି ବାକ୍ୟ ମଧ୍ୟ ଲେଖାଯାଇଛି, ଯେପରି ପିଲାମାନଙ୍କ ଦକ୍ଷତା ପରଖିବା ପାଇଁ ପରୀକ୍ଷା ହୁଏ, ଶୃଙ୍ଖଳା ଭଲ ଛାତ୍ରର ଲକ୍ଷଣ ଅଟେ, ଅକ୍ଷମ ବ୍ୟକ୍ତିକୁ ସହାୟ ହୁଅ। ବାକ୍ୟ ଗୁଡ଼ିକୁ ତୁମେ ଭଲ ଭାବେ ମନେ ରଖ, କାରଣ ଏଗୁଡ଼ିକ ବାକ୍ୟ ଗଠନ ହିସାବରେ ବି ତୁମ ପରୀକ୍ଷାରେ ଆସିପାରେ। ତାପରେ ଦେଖ, ଏଠାରେ ଏକ ଗପ ଦେଇଛି। ଗପରେ ଲେଖା ଅଛି, ଅକ୍ଷୟ ବାବୁ ଜଣେ ଦକ୍ଷ ଶିକ୍ଷକ। ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା ତାଙ୍କର ମୂଳ ଲକ୍ଷ୍ୟ ଅଟେ। କାହାର? ଅକ୍ଷୟ ବାବୁଙ୍କର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କୁ ସୁଶିକ୍ଷା ଦେବା। ସେ ପିଲାମାନଙ୍କୁ ନକ୍ସା ଦ୍ୱାରା ପାଠ ପଢ଼ାନ୍ତି। ସେ ଶ୍ରେଣୀରେ ଭୂଗୋଳ ପଢ଼ାନ୍ତି। ଠିକ୍ ଅଛି। ତୁମର କ୍ୱେଶ୍ଚନ୍ ଆସିବ ଯେ ଅକ୍ଷୟ ବାବୁ ଶ୍ରେଣୀରେ କି ପାଠ ପଢ଼ାନ୍ତି? ତୁମେ ସେଠି ଉତ୍ତରରେ ଭୂଗୋଳ ଲେଖିପାରିବ। ଦିନେ ସେ ପିଲାମାନଙ୍କୁ କହିଲେ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସହିତ ନିଜ କକ୍ଷପଥରେ ଯାତ୍ରା କରି ସୂର୍ଯ୍ୟଙ୍କ ଚାରିପାଖେ ବୁଲେ। ତୁମେ ଏଠି ଜାଣି ରଖିବା ଉଚିତ ଯେ ପୃଥିବୀ ଦୁଇଟି ପଥ ଦେଇ ଗତି କରେ, ଗୋଟେ ନିଜ ଅକ୍ଷ ଚାରିପଟେ ଘୂରିଥାଏ, ଆଉ ଗୋଟେ କକ୍ଷ ଚାରିପଟେ ଘୂରିଥାଏ। କକ୍ଷପଥ ହେଉଛି ତାର ସୂର୍ଯ୍ୟଙ୍କ ଚାରିପଟେ ସେ ବୁଲେ ଏବଂ ଅକ୍ଷପଥ ହେଉଛି ତାର ଯାହା ସେ ନିଜ ଚାରିପଟେ ନିଜେ ବୁଲିଥାଏ। ବୁଝିପାରିଲ? ଏହାଦ୍ୱାରା ଦିନ ରାତି ହେଉଛି ଓ ଋତୁଚକ୍ର ମଧ୍ୟ ବଦଳୁଛି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାରେ ଦିନ ରାତି ହେଉଥାଏ ଏବଂ କକ୍ଷ ଚାରିପଟେ ମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାରେ ଋତୁ ପରିବର୍ତ୍ତନ ହୋଇଥାଏ। ବୁଝିପାରିଲ? ତାପରେ ଦେଖ, ଏଠାରେ ତୁମର ଅଭ୍ୟାସ ଦେଇଛି। ଅଭ୍ୟାସ ଗୁଡ଼ିକୁ ମୁଁ ନିଜ ଖାତାରେ, ସରି, ତୁମ ନିଜ ଖାତାରେ ନିଜେ ଅଭ୍ୟାସ କରିବ। ତା ସହ ମୁଁ ତୁମର ହାର୍ଡ଼ କପିରେ ମଧ୍ୟ କରିଦେଇଛି। ଯଦି ତୁମର କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ତୁମେ ହାର୍ଡ଼ କପିର ହେଲ୍ପ ନେଇପାରିବ। ଠିକ୍ ଅଛି। ଭଲ ଭାବେ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ ଏବଂ ସମସ୍ତଙ୍କୁ ମୋ ତରଫରୁ ଅଲ୍ ଦ ବେଷ୍ଟ।